ଅଡୁଆରେ ଏବେ ଭାରତ। ଚାରି ବଡ଼ ଖେଳାଳିଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଭାରତ। ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ହଁ ଆଜ୍ଞା, ହାଇଦ୍ରାବାଦରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ପରାଜୟ ପରେ ଭାରତୀୟ ଦଳ ପ୍ରତ୍ୟାବର୍ତ୍ତନ ଉପରେ ନଜର ରଖିଛି। ଦ୍ୱିତୀୟ ଟେଷ୍ଟ ଆସନ୍ତା ଫେବୃଆରୀ 2ରୁ ବିଶାଖାପଟ୍ଟନମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଦୁଇ ଅଭିଜ୍ଞ ଖେଳାଳି ରବୀନ୍ଦ୍ର ଜାଡେଜା ଏବଂ କେ ରାହୁଲ ଦଳରୁ ବାଦ୍ ପଡ଼ିଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ଦଳ ଚାରୋଟି ବଡ଼ ଖେଳାଳିଙ୍କ ବିନା ଦ୍ୱିତୀୟ ଟେଷ୍ଟରେ ପ୍ରବେଶ କରିବ। ପାରିବାରିକ କାରଣରୁ ଭେଟରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦ୍ୱିତୀୟ ଟେଷ୍ଟରେ ଖେଳିବେ ନାହିଁ। ଏଥିସହିତ ଅଭିଜ୍ଞ ଫାଷ୍ଟ ବୋଲର ମହମ୍ମଦ ସାମି ଆହତ କାରଣରୁ ଆଉଟ୍ ହୋଇଛନ୍ତି। ଭାରତୀୟ ଦଳର ପ୍ରତ୍ୟାବର୍ତ୍ତନ ରାସ୍ତା ଅଧିକ କଷ୍ଟସାଧ୍ୟ ହୋଇପଡ଼ିଛି। ଚୟନକର୍ତ୍ତାମାନେ ଦ୍ୱିତୀୟ ଟେଷ୍ଟ ପାଇଁ ଦଳରେ ମୁମ୍ବାଇର ସରଫରାଜ ଖାନ, ୟୁପିର ବାମହାତୀ ସ୍ପିନର ସୌରଭ କୁମାର ଏବଂ ତାମିଲନାଡୁର ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରିଛନ୍ତି। ଦୁଇ ଖେଳାଳିଙ୍କ ବାଦ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଆଉ ଦୁଇଟି ପରିବର୍ତ୍ତନ କରିବାକୁ ପଡ଼ିବ। ବିସିସିଆଇ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି ଯେ ଆସନ୍ତା ଫେବୃଆରୀ 2ରୁ ବିଶାଖାପଟ୍ଟନମରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ଜାଡେଜା ଏବଂ ରାହୁଲ ଖେଳିବେ ନାହିଁ। ବୋର୍ଡର ଡାକ୍ତରୀ ଦଳ ଉଭୟଙ୍କ ଅଗ୍ରଗତି ଉପରେ ନଜର ରଖିଛନ୍ତି। କୁହାଯାଉଛି ଯେ ପ୍ରଥମ ଟେଷ୍ଟରେ ରନ୍ ନେବା ବେଳେ ଜାଡେଜାଙ୍କ ଗୋଡ଼ରେ ମାଂସପେଶୀ ଆଘାତ ଲାଗିଥିବା ବେଳେ ରାହୁଲ ତାଙ୍କ ଡାହାଣ ଜଙ୍ଘରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏହା ଚିନ୍ତାର ବିଷୟ ଯେ ଗତ ବର୍ଷ ମେ ମାସରେ ଆଇପିଏଲ୍ ସମୟରେ ମଧ୍ୟ ରାହୁଲ ତାଙ୍କ ଡାହାଣ ଜଙ୍ଘରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଏହି କାରଣରୁ ସେ 4 ମାସ କ୍ରିକେଟ ଠାରୁ ଦୂରରେ ରହିଥିଲେ। ରିପୋର୍ଟ, ତଦନ୍ତ ନ୍ୟୁଜ୍।